ଇଭିଏମ୍କୁ ନେଇ ପ୍ରଶ୍ନ କଲେ ଦିଗ୍ବିଜୟ ସିଂ। କହିଲେ, ଯେଉଁ ମେସିନ୍ରେ ଚିପ୍ ଲାଗିଛି ତାହା ହ୍ୟାକ୍ ହୋଇପାରିବ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପରେ କଂଗ୍ରେସର ପରାଜୟ ପରେ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ଇଭିଏମ୍ ଉପରେ ପୁଣି ପ୍ରଶ୍ନ କରିଛନ୍ତି। ରାଜ୍ୟର ମୋଟ 230ଟି ଆସନ ମଧ୍ୟରୁ ବିଜେପି 163ଟି ଆସନ ପାଇଥିବା ବେଳେ କଂଗ୍ରେସକୁ 66ଟି ଆସନ ମିଳିଛି, ଯାହାକି କଂଗ୍ରେସ ଭିତରେ ବର୍ତ୍ତମାନ ଅସନ୍ତୋଷ ସୃଷ୍ଟି ହୋଇଛି। ଭାରତୀୟ ଜନତା ପାର୍ଟିର ଏହି ବିଜୟ ପରେ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଇଭିଏମ୍ ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। ନିର୍ବାଚନ ଫଳାଫଳ ଘୋଷଣା ହେବାର 2 ଦିନ ପରେ ଦିଗ୍ବିଜୟ ସିଂ ଟ୍ୱିଟ୍ କରି ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଚିପ୍ ଲାଗିଥିବା କୌଣସି ମେସିନ୍ ହ୍ୟାକ୍ ହୋଇପାରିବ। ମୁଁ 2003 ମସିହାରୁ ଇଭିଏମ୍ରେ ଭୋଟ ଦାନକୁ ବିରୋଧ କରିଆସୁଛି। ଏହାପରେ କଂଗ୍ରେସ ଦଳର ବରିଷ୍ଠ ନେତା ପ୍ରଶ୍ନ କରିଛନ୍ତି ଯେ ଆମେ ଭାରତୀୟ ଗଣତନ୍ତ୍ରକୁ ବୃତ୍ତିଗତ ହ୍ୟାକରଙ୍କ ଦ୍ୱାରା ନିୟନ୍ତ୍ରଣ କରିପାରିବାକୁ ଦେବା କି? ଏହା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ମଧ୍ୟ ଭାରତର ନିର୍ବାଚନ କମିଶନର ଏବଂ ସୁପ୍ରିମକୋର୍ଟକୁ ପଚାରିଥିଲେ ଯେ ସେମାନେ ଭାରତର ଗଣତନ୍ତ୍ରକୁ ବଞ୍ଚାଇ ପାରିବେ କି? ଗତକାଲି ଦିଗ୍ବିଜୟ ସିଂ କହିଥିଲେ, ଯେତେବେଳେ ମେସିନ୍ ଜିତେ ସେତେବେଳେ ଲୋକେ ହାରନ୍ତି। ଆମେ ଗର୍ବିତ ଯେ ଆମେ ତୃଣମୂଳକ ସ୍ତରରେ କର୍ମକର୍ତ୍ତାମାନେ କଂଗ୍ରେସ ପାଇଁ ଢେର ପରିଶ୍ରମ କରିଥିଲେ ଏବଂ ଗଣତନ୍ତ୍ର ଉପରେ ସେମାନଙ୍କ ବିଶ୍ୱାସକୁ ଦୃଢ଼ ରଖିଥିଲେ। Bureau report, News Alert 24x7।